ନକ୍ସଲ ପ୍ରବଣ କେଉଁଝର ଜିଲ୍ଲାର ଭଗାମୁଣ୍ଡା ଗାଁ। ଏହି ଗାଁକୁ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ବିଜୁଳି ଆଲୁଅ। ସରକାରଙ୍କ ଯୋଜନା ଏଠାରେ ଯୋଜନା ହୋଇ ରହିଯାଇଛି। ଦେଖିବା ଏଇଭଳି ଏକ ସମସ୍ୟାକୁ ନେଇ ଆମର ପରବର୍ତ୍ତୀ ସିଟିଜେନ୍ ରିପୋର୍ଟ, ଯାହା ପ୍ରସ୍ତୁତ କରିଛନ୍ତି ସମ୍ପୃକ୍ତ ଗ୍ରାମର ବାସିନ୍ଦା ଫିରୋଜ କୁମାର ନାୟକ। କେଉଁଝର ଜିଲ୍ଲାର ମାଓପ୍ରବଣ ହରିଚନ୍ଦନପୁର ବ୍ଲକର ଭଗାମୁଣ୍ଡା ଗାଁ, ଯାହାର 7 ନମ୍ବର ୱାର୍ଡର ବାସିନ୍ଦା ଦୀର୍ଘ 63 ବର୍ଷ ହେଲା ବିଜୁଳି ଆଲୁଅ ପାଇଁ ଦାବି କରିଆସୁଛନ୍ତି। ହେଲେ ତାଙ୍କ କଥା କେହି ଶୁଣିବାକୁ ନାହାନ୍ତି। ଏହି ସମସ୍ୟାକୁ ଲୋକଲୋଚନକୁ ଆଣିବା ପାଇଁ ଏବଂ ଏହାର ସମାଧାନ ପାଇଁ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଫିରୋଜ କୁମାର ନାୟକ ସାଜିଛନ୍ତି କନକ ଟିଭିର ସିଟିଜେନ୍ ଜର୍ଣ୍ଣାଲିଷ୍ଟ।
ମୋ ନାଁ ଫିରୋଜ କୁମାର ନାୟକ, ଗ୍ରାମ ଭଗାମୁଣ୍ଡା। ଆମର ବିଦ୍ୟୁତ ସମସ୍ୟା ଲାଗି ରହିଛି। ସରକାରଙ୍କ ତରଫରୁ ବିଦ୍ୟୁତ କାର୍ଯ୍ୟକାରୀ କରୁଥିଲେ ମଧ୍ୟ ଆମ ଭଗାମୁଣ୍ଡା ଗ୍ରାମକୁ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ପହଞ୍ଚି ପାରିନାହିଁ। ଏହା ହେଉଛି ମାଓପ୍ରବଣ ଅଞ୍ଚଳ। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ କୌଣସି ପ୍ରକାର ସାହାଯ୍ୟ ଦେଉନାହାନ୍ତି। କେବଳ କାଗଜ କଲମରେ ଏହି କାର୍ଯ୍ୟକ୍ରମ ଚାଲି ରହିଛି।
ଏହି ଅଞ୍ଚଳରେ ପ୍ରାୟ ସମସ୍ତେ ଗରିବ ବିପିଏଲ୍ ଶ୍ରେଣୀର ଆଦିବାସୀ ବସବାସ କରନ୍ତି। ଏମାନେ ସ୍ୱପ୍ନ ଦେଖିଥିଲେ ଦିନେ ବିଜୁଳି ଆଲୁଅ ପାଇବେ, କିନ୍ତୁ ଗାଁରେ ରାଜୀବ ଗାନ୍ଧୀ ବିଦ୍ୟୁତକରଣ ନାଁରେ ଏକ ବୋର୍ଡ ମଧ୍ୟରେ ସୀମିତ ହୋଇ ରହିଯାଇଛି ଯୋଜନା।
ଆମ ଗାଁରେ ବିଦ୍ୟୁତ ଏପର୍ଯ୍ୟନ୍ତ ବି ମାନେ କାର୍ଯ୍ୟକାରୀ ହେଇଛି, ଲେଖା ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ମାନେ ଲାଇନ୍ ବ୍ୟବସ୍ଥା କିଛି କରାହେଇନି। ପିଇବା ପାଇଁ ପାଣି, ଆହୁରି ପୁଣି କେତେ ପିଇବା ପାଇଁ ପାଣି, ଲାଇନ୍, ଆଉ ବହୁତ ବହୁତ ସମସ୍ୟା ଅଛି। ଆଉ ଆମେ ସରକାର କହୁଛନ୍ତି, ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ସରକାର ଆମେ ତ ଜାଣିପାରୁନୁ କେତେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆମ ଭଗାମୁଣ୍ଡା ଗାଁ ପାଇଁ କିନ୍ତୁ କିଛି କାର୍ଯ୍ୟକାରୀ ହେଇନି। କିନ୍ତୁ ବୋର୍ଡ ଲଗା ହେଇଛି, ବିପିଏଲ୍ ବୋର୍ଡ, କିନ୍ତୁ କିଛି କାର୍ଯ୍ୟକାରୀ ଲଗା ହେଇନି।
ମା ଅଞ୍ଚଳରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ତାହା ବାସ୍ତବରେ କେତେ କାର୍ଯ୍ୟକାରୀ ହେଉଛି ଏହି ଗାଁକୁ ଦେଖିଲେ ଜଣାଯାଏ।
ଆମର ଅସୁବିଧା ହେଲେ ବହୁତ ଅସୁବିଧା। ଆମର ଗାଧୋଇବା ନାହିଁ, ଖାଇବା ନାହିଁ ଅସୁବିଧା, ଲାଇନ୍ ନାହିଁ ଅସୁବିଧା, ତାହେଲେ ଆମେ କେମିତି ଚଳିମୁ?
ଗ୍ରାମର ବିଭିନ୍ନ ସମସ୍ୟା ସହ ବିଜୁଳି ଆଲୁଅ ବିଷୟ ନେଇ ଗ୍ରାମବାସୀମାନେ ବାରମ୍ବାର ଜିଲ୍ଲା ମୁଖ୍ୟାଳୟକୁ ଗତ 2 ବର୍ଷ ହେବ ଦୌଡ଼ିଛନ୍ତି, ପାଇଛନ୍ତି କେବଳ ପ୍ରତିଶ୍ରୁତି।
ଆମେ ଆସିଥିଲୁ ଆଜି ଜିଲ୍ଲାପାଳଙ୍କ ପାଖକୁ, ହେଲେ ଜିଲ୍ଲାପାଳ ପୁଣି କହିଲେ ନା ଆଉ ହଁ ସବୁ କାମ ହେଇଯିବ, ହେଲେ ସେ ମିଛ ଆଶ୍ରୟ ଖାଲି ଦେଉଛନ୍ତି, କିଛି କାର୍ଯ୍ୟକାରୀ ହେଉନି। ଆଉ କହୁଛନ୍ତି ଆମେ ପଚାରିଲୁ କେବେ ଲାଇନଟା ଆସିବ, କେବେ ପାନୀୟ ଜଳ ଯୋଗାଣ କେତେ ଦିନ ସୁଦ୍ଧା ହେବ, ସେ କହିଲେ ଆମେ କ'ଣ ଜ୍ୟୋତିଷ, ଆମକୁ କହିଦେବି, ଏମିତି କଥାବାର୍ତ୍ତା କରୁଛନ୍ତି।
ଯଦି ତାଙ୍କ ସମସ୍ୟାକୁ ତୁରନ୍ତ ସମାଧାନ କରାନଯାଏ ତେବେ ଆଗାମୀ ଦିନରେ ଏମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି କହିଛନ୍ତି।
ଆଉ ଭଗାମୁଣ୍ଡାରେ ଆମେ ଏଇ ଅବସ୍ଥାରେ ପଡ଼ି ରହିଛୁ, ଆଲୁଅ ନାହିଁ, ପାଣି ନାହିଁ, ବହୁତ ଅବସ୍ଥାରେ ଆମେ ଏଠି ଭଗାମୁଣ୍ଡାରେ ଅଛୁ।
ଅନ୍ୟପଟେ ଏ ବିଷୟରେ କୌଣସି ପ୍ରଶାସନିକ ଅଧିକାରୀ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ।
ଆମେ ବ୍ଲକ ସ୍ଥିତ ସମସ୍ତ କର୍ମଚାରୀଙ୍କୁ ଏ ବିଷୟରେ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ହେଲା ନାହିଁ। ବାଧ୍ୟ ହୋଇ ଆମେ ଆଜି ଜିଲ୍ଲାପାଳ ଅଫିସକୁ ଆସିଥିଲୁ ଏ ବାବଦରେ ଜଣାଇବା ପାଇଁ। ଏଠି ମଧ୍ୟ ଆମେ ଜଣେଇଲୁ ଏବଂ କେବଳ ପ୍ରତିଶ୍ରୁତି ହିଁ ପାଇଲୁ।
ଯଦି ଏଇ ମାସ କି 15 ଦିନ ଭିତରେ ଯଦି ନହେଲା ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।